ଗୋପାଳପୁର ବିଧାୟକଙ୍କ ମୁଖା ଖୋଲିଲେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। କରୋନା ବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ମନ୍ତବ୍ୟର ଖୁଲାସା କରିଛନ୍ତି 5ଟି ସଚିବ। ପ୍ରବାସୀ ଓଡ଼ିଆଙ୍କୁ ଗଞ୍ଜାମ ଫେରାଇ ଆଣିବା ପାଇଁ ଚାହୁଁନଥିଲେ ବିଧାୟକ, ଏକଥା କହିଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ପ୍ରବାସୀଙ୍କୁ ନ ଆଣିବା ପାଇଁ, ଏକଥା ମଧ୍ୟ କହିଛନ୍ତି 5ଟି ସଚିବ। ଅର୍ଥାତ୍ ସ୍ଥାନୀୟ ବିଧାୟକ ଚାହୁଁଥିଲେ କି ଯେଉଁମାନେ ପ୍ରବାସୀ ଅଛନ୍ତି କରୋନା କାଳରେ ସେମାନେ ଗଞ୍ଜାମକୁ ନ ଫେରନ୍ତି ଏବଂ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ନିବେଦନ କରିଥିଲେ, ଏକଥା 5ଟି ସଚିବ ପ୍ରକାଶ କରିଛନ୍ତି। ପ୍ରବାସୀଙ୍କୁ ଫେରାଇ ଆଣିଲେ କରୋନା ବ୍ୟାପିଯିବ ବୋଲି ସେ କହିଥିଲେ ଏବଂ ବିଧାୟକଙ୍କ କଥା କିନ୍ତୁ ସେତେବେଳେ ଶୁଣିନଥିଲେ ମୁଖ୍ୟମନ୍ତ୍ରୀ। ଆଜି ଏକଥା ପ୍ରକାଶ କରିଛନ୍ତି 5ଟି ସଚିବ। ଗୋପାଳପୁରରେ ଏକ ସଭାରେ ଏକଥା କହିଛନ୍ତି ବା ଖୁଲାସା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଗୋପାଳପୁରରେ ବିଧାୟକଙ୍କର ମୁଖା ଆଜି ଖୋଲିଛନ୍ତି 5ଟି ସଚିବ। କରୋନା ସମୟରେ ପ୍ରଦୀପ ପାଣିଗ୍ରାହୀଙ୍କ ମନ୍ତବ୍ୟର ଖୁଲାସା କରିଛନ୍ତି 5ଟି ସଚିବ। କରୋନା ସମୟରେ ଯେତେବେଳେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ଫେରାଇ ଆଣିବା ପାଇଁ ବା ଗଞ୍ଜାମ ଜିଲ୍ଲାର ଲୋକ କେମିତି ଗଞ୍ଜାମ ଫେରିବେ ସେ ନେଇ ସରକାର ଚେଷ୍ଟା କରୁଥିବା ବେଳେ ବିଧାୟକ କିନ୍ତୁ ଏହାକୁ ଚାହୁଁନଥିଲେ ଏବଂ ସେ କହୁଥିଲେ କି ଯଦି ପ୍ରବାସୀ ଗଞ୍ଜାମ ଚାଲି ଆସ ତାହେଲେ କରୋନା ଆହୁରି ବ୍ୟାପିଯିବ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନ ଆଣିବା ପାଇଁ ନିବେଦନ କରୁଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିନଥିଲେ ଏବଂ କେମିତି ପ୍ରବାସୀ ଓଡ଼ିଆ ନିଜ ଘରେ ପହଞ୍ଚିବେ ତା ଉପରେ ଗୁରୁତ୍ୱ ଦେଇଥିଲେ ଏବଂ ପ୍ରବାସୀଙ୍କୁ ଫେରାଇ ଆଣିଲେ କରୋନା ବ୍ୟାପିଯିବ ଏ କଥା କହୁଥିଲେ ସେତେବେଳେ ବିଧାୟକ, କିନ୍ତୁ ତାଙ୍କ କଥା ସେତେବେଳେ ମୁଖ୍ୟମନ୍ତ୍ରୀ ଶୁଣିନଥିଲେ। ଗୋପାଳପୁରରେ ଏକ ଆଜି କାର୍ଯ୍ୟକ୍ରମରେ ବା ସଭାରେ ଏକଥା କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ଉପରେ ସମସ୍ତଙ୍କର ନଜର ଏବଂ ଆମେ ଦେଖିଲେ ଆଜି ଦିନ ତମାମ ଗୋଟିଏ ଅଦ୍ଭୁତ ପ୍ରକାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା, କାରଣ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ତାଙ୍କ ସମର୍ଥକ ଏବଂ ବିଜେଡି କର୍ମୀଙ୍କ ଭିତରେ ମୁହାଁମୁହିଁ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଏହାରି ଭିତରେ ଯେତେବେଳେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ 5ଟି ସଚିବ ଭିକେ ପାଣ୍ଡିଆନ, ସେ ସମୟରେ ଏକ କଥା କହିଲେ ବା ଖୁଲାସା କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ 2020 ମସିହା ଯେତେବେଳେ କରୋନା ବ୍ୟାପିଥିଲା, ଲୋକେ କ'ଣ କରିବେ କିଛି ବୁଝିପାରୁନଥିଲେ ଏବଂ ସେ ସମୟରେ ଯେଉଁ ଓଡ଼ିଆମାନେ ଘର ବାହାରେ ଥିଲେ ବା ରାଜ୍ୟ ବାହାରେ ଥିଲେ ସେମାନଙ୍କ କଥା ନ କହିବା ଭଲ, କେମିତି ସେମାନେ ନିଜ ଘରକୁ ଫେରିବେ, ନିଜ ପରିବାର ଲୋକଙ୍କ ପାଖରେ ପହଞ୍ଚିବେ, ନିଜ ଗାଁକୁ ପହଞ୍ଚିବେ, ସେ ନେଇ ଅନେକ ମାତ୍ରାରେ ଚିନ୍ତିତ ଥିଲେ। ଏବଂ ଠିକ୍ ଏହି ସମୟରେ ରାଜ୍ୟ ସରକାର ସେମାନଙ୍କୁ ସହାୟତାର ହାତ ବଢ଼ାଇଥିଲେ, ଚିହ୍ନଟ କରିଥିଲେ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି, ସେମାନେ କେମିତି ନିଜ ରାଜ୍ୟକୁ ଫେରିବେ ସେ ନେଇ ତମାମ ଯୋଜନା କରିଥିଲେ ରାଜ୍ୟ ସରକାର। କିନ୍ତୁ ସେ ସମୟରେ ଆମେ ଦେଖୁଥିଲେ କି ଗଞ୍ଜାମ ଜିଲ୍ଲାରୁ ଅନେକ ପ୍ରବାସୀ ଓଡ଼ିଆ ଯେଉଁମାନେ କି ଗୁଜରାଟ ଏବଂ ସୁରଟରେ କାର୍ଯ୍ୟ କରୁଥିଲେ, ସେମାନେ କେମିତି ଘରକୁ ଫେରିବେ ସେ ନେଇ ରାଜ୍ୟ ସରକାର ମଧ୍ୟ ଚିନ୍ତା କରୁଥିଲେ ଏବଂ ରାଜ୍ୟ ସରକାର ଯୋଜନା କରିବା ସମୟରେ ସେ ସମୟରେ ସ୍ଥାନୀୟ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଥିଲେ କି ପ୍ରବାସୀ ଓଡ଼ିଆଙ୍କୁ ବା ଗଞ୍ଜାମବାସୀ ବା ଗଞ୍ଜାମ ଲୋକ ଯେଉଁମାନେ ବାହାରେ ଫସି ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ପାଇଁ ଫେରାଇ ନ ଆଣିବା ପାଇଁ। ତେଣୁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କହିଥିଲେ କି ସମୟ ହେଉଛି ସମସ୍ତେ ନିଜ ଘରକୁ ଫେରିବେ, ସେ ଦିଗରେ ସରକାର ଚେଷ୍ଟା କରିଥିଲେ ଏବଂ ବିଧାୟକଙ୍କ କଥା ଶୁଣି ନଥିଲେ। ତେବେ ଏହି କାର୍ଯ୍ୟକ୍ରମ ଅବସରରେ 5ଟି ସଚିବ କ'ଣ କହିଥିଲେ ଆପଣମାନେ ଶୁଣି ନିଅନ୍ତୁ।
ଗଞ୍ଜାମ ଜିଲ୍ଲାରୁ ଜଣେ ମାନ୍ୟବର ଜନପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୋନ କଲେ। ଫୋନ କରିକି କହିଲେ, ସାର୍, ଆପଣ ବାହାରୁ କିଏ ବି ଓଡ଼ିଶାବାସୀ ବାହାରେ ଫସିକି ଅଛନ୍ତି, ତାଙ୍କୁ ଆଣନ୍ତୁ ନାହିଁ। ତାଙ୍କୁ ଆଣିଲେ ଗଞ୍ଜାମ ଜିଲ୍ଲା ପୁରା ବୁଡ଼ିଯିବ, ଗଞ୍ଜାମ ପାଇଁ ଭଲ ନାହିଁ। ସାର୍ ପଚାରିଲେ, ଆରେ ଇଏ ତ ଆମ ଜିଲ୍ଲାର ବାସିନ୍ଦା, କାହାର ବାପା ଥିବେ, କାହାର ଭାଇ ଥିବେ, କାହାର ପୁଅ ଥିବେ, ଏମାନଙ୍କୁ କେମିତି ଆମେ ଛାଡ଼ିବା? ମାନ୍ୟବର ଲୋକପ୍ରତିନିଧି କହିଲେ, ନାଇଁ ସାର୍, ଆମେ ପ୍ରଥମରେ ବଞ୍ଚିବାର ଅଛି, ତାପରେ ଆମେ ଅନ୍ୟମାନଙ୍କର ଚିନ୍ତା କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଗିକି କହିଲେ, ତାଙ୍କୁ କିଛି କହିଲେ ନାହିଁ, ଆମକୁ ତ ନିର୍ଦ୍ଦେଶ ଦେଇକି କାମ ଚାଲିଲା। ସେଇ ସମୟରେ ସେ କହିଲେ, ଏ ଲୋକଙ୍କୁ ସେବା କରିବା ପାଇଁ ମୌକା ନା, ଲୋକମାନଙ୍କୁ ସେବା କରିବା ପାଇଁ କିଏ ବି ମୌକା ପାଉଛନ୍ତି, ସେଇଟା ଭଗବାନ ଆମକୁ ଆଶୀର୍ବାଦ ଦେଇଛନ୍ତି, ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି ଲୋକଙ୍କୁ ସେବା କରିବା ପାଇଁ। ଏ ସେବାର ତ୍ରୁଟି ଆସିବ ନା, ସେବାରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କିଛି ନିଷ୍ପତ୍ତି ନେବେ, ତାହେଲେ ସେ ସେବାଟା ମହାପାପ ହେଇଯିବ। ସେ ମହାପାପ ହେଲା ସେଇ ମାନ୍ୟବର ଲୋକପ୍ରତିନିଧି। ତାପରେ ତାଙ୍କର ଯୋଉ ବି ଗଲତ ହେବାର ଥିଲା, ସେ ସବୁ ଭଗବାନ ତାଙ୍କୁ ଆଶୀର୍ବାଦ ଦେଲେ। ଲୋକଙ୍କର ସେବାରେ କିଏ ବି ଆସୁଛନ୍ତି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, କେବେ ବି ସେ ଏପଟ ସେପଟ କରିବେ, ଭଗବାନ ଜଣେ ଅଛନ୍ତି। ଏହା ହେଇଥିଲା କୋଭିଡ ଟାଇମରେ। ଆପଣମାନେ ଜାଣିବାର ଅଛି, କୋଭିଡ ଟାଇମରେ କେମିତି ଜଣେ ଲୋକପ୍ରତିନିଧି ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କଲେ, ବାହାରୁ କାହାକୁ ବି ଆଣିବା ନାହିଁ ବୋଲି ଚେଷ୍ଟା କଲେ।
କେମିତି ଲୋକଙ୍କୁ ଭୂତ ବୁଲାଇବେ, କେମିତି ଡରାଇବେ, ସେଇଥିପାଇଁ ବହୁତ ନେଗେଟିଭ ଜିନିଷ ସବୁ ସୋସିଆଲ ମିଡିଆରେ ଛାଡ଼ିଲେ। ଛାଡ଼ିକି କହିଲେ ଗଞ୍ଜାମ ପୁରା ବୁଡ଼ିଯିବ।
ଆପଣ ଶୁଣୁଥିଲେ ଗୋପାଳପୁରର ଏକ ସଭାରେ ଆଜି ଯେଉଁଠି 5ଟି ସଚିବ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଜନସାଧାରଣଙ୍କୁ ନିଜର ବକ୍ତବ୍ୟ ରଖୁଥିଲେ ଏବଂ ଏ ସମୟରେ 5ଟି ସଚିବ ଏକ ବଡ଼ ଖୁଲାସା କରିଛନ୍ତି ଏବଂ 5ଟି ସଚିବ ସମସ୍ତଙ୍କୁ କରୋନା ସମୟ କିଭଳି ଥିଲା ବା 2020 ମସିହା ଯେତେବେଳେ କରୋନାର ପଦଧ୍ୱନି ଆସିଲା, ଧୀରେ ଧୀରେ କରୋନା ବ୍ୟାପିଲା, ସେ ସମୟକୁ ସେ ଲୋକଙ୍କ ଗହଣରେ ରହି ପୁଣି ଥରେ ମନେ ପକାଇଛନ୍ତି। ଏବଂ ଏହାରି ଭିତରେ ବଡ଼ କଥା କହିଛନ୍ତି 5ଟି ସଚିବ କି ସେ ସମୟରେ ଯେତେବେଳେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଚାହୁଁଥିଲେ ଯେଉଁମାନେ ଓଡ଼ିଆ ବାହାରେ ଫସି ରହିଛନ୍ତି ସେମାନେ କେମିତି ନିଜ ରାଜ୍ୟକୁ ଫେରିବେ ଚେଷ୍ଟା କରୁଥିବା ବେଳେ ଜଣେ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରୁଥିଲେ ଏବଂ ପ୍ରବାସୀଙ୍କୁ ନ ଆଣିବା ପାଇଁ ନିବେଦନ କରୁଥିଲେ। ଅର୍ଥାତ୍ ସିଧାସଳଖ ଇଙ୍ଗିତ ଯାଉଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଆଡ଼କୁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଅଜେଶ, ଏ ତ ଗୋଟେ ବିସ୍ଫୋରକ କଥା, କାରଣ ରାଜ୍ୟ ସରକାର ଯାହା ଚାହୁଁଥିଲେ ସ୍ଥାନୀୟ ବିଧାୟକ ସେ କଥା ଚାହୁଁନଥିଲେ, ଲୋକଙ୍କୁ ଆଣିଲେ କରୋନା ବ୍ୟାପିଯିବ ଏଇ ଆଶଙ୍କା କରୁଥିଲେ। 5ଟି ସଚିବ ବାସ୍ତବରେ କ'ଣ ସବୁ କହିଛନ୍ତି, କ'ଣ ସବୁ ଖୁଲାସା କରିଛନ୍ତି କହିବେ?
ନିଶ୍ଚିତ ଦେଖନ୍ତୁ, ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଖୁଲାସା କରିଛନ୍ତି 5ଟି ସଚିବ। ଆଜି ଯେତେବେଳେ ଗୋପାଳପୁରର ସଭାରେ ଯେତେବେଳେ ମଧ୍ୟ ଉଦ୍ବୋଧନ ଦଉଥିଲେ, ସେ ସମୟରେ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ସାକ୍ଷାତ କରୁଥିଲେ ବିଭିନ୍ନ ସମସ୍ୟା ନେଇ ସରକାରୀ କାର୍ଯ୍ୟକ୍ରମରେ, ସେ ସମୟରେ ମଧ୍ୟ ସିଧାସଳଖ ଦେଖିବେ 5ଟି ସଚିବ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ନାଁ ନ ନେଇ ସିଧାସଳଖ ମଧ୍ୟ ନିଶାନା କରୁଛନ୍ତି। ଆଜି ଦେଖିବେ, ଆପଣ ଦେଖିବେ ଗତକାଲିଠୁ ମଧ୍ୟ ଦେଖିବେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସିଧାସଳଖ ମଧ୍ୟ 5ଟି ସଚିବଙ୍କୁ ନିଶାନା କରୁଛନ୍ତି ଏବଂ ତାଙ୍କ ଗସ୍ତକୁ ମଧ୍ୟ ବିରୋଧ କରୁଛନ୍ତି। ଆଜି ଦେଖିବେ ଏଇ ଯୋଉ କାର୍ଯ୍ୟକ୍ରମକୁ ମଧ୍ୟ ବିରୋଧ କରିବା କଥା ମଧ୍ୟ ସିଧାସଳଖ କହିଥିଲେ ଏବଂ ଭୁବନେଶ୍ୱର ମଧ୍ୟ ଗଞ୍ଜାମ ଯାଉଥିଲେ, ଯାହାକି ବାଟରେ ମଧ୍ୟ ଦେଖିବେ ବିଜେଡି କର୍ମୀଙ୍କ ମଧ୍ୟରେ ତାଙ୍କର ଗୋଟେ ଧସ୍ତାଧସ୍ତି ପରିସ୍ଥିତି ହେଇଥିଲା। ବିଜେଡି କର୍ମୀମାନେ ବିରୋଧ କରିଥିଲେ, ଏଭଳି ତାଙ୍କ ଗାଡି ଉପରକୁ ମଧ୍ୟ ଚଢିଥିଲେ। ଏକ ପ୍ରକାର ଗୋଟେ ଦେଖିବେ ସାମ୍ନା ସାମ୍ନି ସ୍ଥିତି ହୋଇଥିଲା। କିନ୍ତୁ ୟାର ଭିତରେ ଥିଲେ ଆରୋପ ପ୍ରତ୍ୟାରୋପ ନିଶାନା ଭିତରେ 5ଟି ସଚିବ ମଧ୍ୟ ଏକ ଖୁଲାସା କରିଛନ୍ତି ଯେ ଗୋପାଳପୁର ବିଧାୟକ କିଭଳି ଭାବେ କୋଭିଡ ସମୟରେ ସେ ସ୍ଥାନୀୟ ଲୋକଙ୍କ ସହିତ ପ୍ରତାରଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଫୋନ କରି କଣ କହିଥିଲେ ତାର ବିସ୍ତୃତ ତଥ୍ୟ ମଧ୍ୟ ରଖିଛନ୍ତି, ଯାହାର 2-3 ମିନିଟରେ ମଧ୍ୟ ସ୍ଥାନୀୟ ଲୋକଙ୍କୁ ମଧ୍ୟ ବୁଝାଇଛନ୍ତି ଯେ ଗୋପାଳପୁର ବିଧାୟକ କିଭଳି ସେମାନଙ୍କୁ ସେଇ ସମୟରେ ମଧ୍ୟ ତାଙ୍କ ଭୂମିକା ମଧ୍ୟ କଣ ଥିଲା। ସିଧାସଳଖ ମଧ୍ୟ 5ଟି ସଚିବ କହିଛନ୍ତି ଯେ କୋଭିଡ ସମୟରେ ଯେତେବେଳେ ଗଞ୍ଜାମ ଲୋକମାନଙ୍କୁ ଯେତେବେଳେ ବାହାରୁ ଅଣାଯାଇଥିଲା, ପ୍ରବାସୀ ଓଡିଆ ମାନଙ୍କୁ ଯେତେବେଳେ ଗଞ୍ଜାମକୁ ଫେରାଇ ଅଣାଯାଇଥିଲା, ସେତେବେଳେ ମଧ୍ୟ ଗୋପାଳପୁର ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରି ମନା କରିଥିଲେ ଏବଂ ସେ ମଧ୍ୟ ବିଧାୟକ କହିଥିଲେ କି ପ୍ରଥମେ ଆମେ ବଞ୍ଚିବା, ତାପରେ ଚିନ୍ତା କରିବା, ସେ ଯେ ପ୍ରବାସୀ ଓଡିଆଙ୍କୁ ଫେରାଇ ଆଣିଲେ ଗଞ୍ଜାମର ସ୍ଥିତି ବିଗିଡି ଯିବ। ଏ କଥା ମଧ୍ୟ କହିଥିବା ମଧ୍ୟ 5ଟି ସଚିବ ସିଧାସଳଖ ଦେଖିବେ ନାଁ ନ ନେଇ ଜଣେ ଜନପ୍ରତିନିଧି ଏପରି ମୁଖ୍ୟମନ୍ତ୍ରୀଙ୍କୁ ଫୋନ କରି କହିଥିବା ମଧ୍ୟ ସିଧାସଳଖ ମଧ୍ୟ ପାଣ୍ଡିଆନ ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, ଆହୁରି ମଧ୍ୟ ସିଧାସଳଖ କହିଲେ କି ଯୋଉ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିବାକୁ ସମ୍ପୃକ୍ତ ଲୋକ ପ୍ରତିନିଧି ମଧ୍ୟ ପ୍ରୟାସ କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ତାଙ୍କ କଥାରେ ରାଗି ଯାଇଥିଲେ ଏବଂ ଯୋଉ ଲୋକମାନଙ୍କୁ ଫେରାଇ ଆଣି ଯାଉଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବା ରିପ୍ଲାଏ ଥିଲା ବା ଉତ୍ତର ଥିଲା।
ବିଲକୁଲ ଅଜେଶ, 5ଟି ସଚିବ ଯୋଉ କଥା କହିଛନ୍ତି ଏଥିରୁ ବୁଝା ପଡୁଛି କି ରାଜ୍ୟ ସରକାର ସେତେବେଳେ ଚାହୁଁଥିଲେ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଫସି ରହିଛନ୍ତି ସେମାନେ କେମିତି ଯଥାଶୀଘ୍ର ନିଜ ଘରେ ପହଞ୍ଚିବେ ସୁରକ୍ଷିତ ଭାବରେ, କିନ୍ତୁ ସେ ସମୟରେ ସ୍ଥାନୀୟ ବିଧାୟକ ଅର୍ଥାତ୍ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ସେ କଥାକୁ ସେ ନାପସନ୍ଦ କରୁଥିଲେ। ତାଙ୍କ କହିବା କଥା ଥିଲା ଯଦି ପ୍ରବାସୀ ଆସନ୍ତି ଗଞ୍ଜାମ ଜିଲ୍ଲାକୁ ତାହେଲେ ଜିଲ୍ଲାରେ ବ୍ୟାପକ ପରିମାଣରେ କରୋନା ବ୍ୟାପିପାରେ, ଆଶଙ୍କା ବଢ଼ିପାରେ ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ କି ବର୍ତ୍ତମାନ ସମୟ ନୁହେଁ ପ୍ରବାସୀଙ୍କୁ ନିଜ ଘରକୁ ଫେରାଇ ଆଣିବା ପାଇଁ। କିନ୍ତୁ ରାଜ୍ୟ ସରକାର ନିଜର ଲକ୍ଷ୍ୟକୁ ଦୃଢ଼ କରିଥିଲେ, ଯେଉଁମାନେ ବାହାରେ ଫସି ରହିଛନ୍ତି ପ୍ରତିଟି ଓଡ଼ିଆ କିଭଳି ସୁରକ୍ଷିତ ଭାବରେ ଘରେ ପହଞ୍ଚିବେ, ପ୍ରତିଟି ଓଡ଼ିଆଙ୍କର କେମିତି ଅସୁବିଧା ନ ହେବ ସେ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ଯତ୍ନବାନ ଥିଲେ ଏବଂ 5ଟି ସଚିବ।